Hi friends, welcome my new vlog. ଆଉ ସମସ୍ତେ ମୋ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ କାମ ସବୁ ବି ସରିଗଲାଣି ଆଜି, ରୋଷେଇବାସ ବି ସବୁ ସରିଗଲାଣି, କାହିଁକିନା ବର୍ଷା ହେଉଥିଲା, ଫଟାଫଟ ରୋଷେଇ କରିବାକୁ ପଡ଼ିଲା। ଆରେ ଗ୍ୟାସ୍ଟା ସରିଯାଇଥିଲା ଯେ ଗ୍ୟାସ୍ ଆସିନଥିଲା, ଲେଟ୍ରେ ଆସିଲା ଗ୍ୟାସ୍। ଝିଅର ପାଣି ଫୁଟେଇ ତାକୁ ଖୁଆଇ ପିଆଇ ତା କାମ ସବୁ ସରିଲା, ଲେଟ୍ ହେଇଗଲା। ଆଉ ରୋଷେଇବାସ ସବୁ ସରିଗଲାଣି। ଆଉ ଝିଅକୁ ଖୁଆଇବି। ତା ଝିଅର ବି ଚୁଡ଼ା ଦେହ ସବୁ ଭାଜି ସାରିଲିଣି, କାହିଁକିନା ଛତୁଆ ତାର ନାହିଁ, ଛତୁଆ ହେବ ବୋଲି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଇଛି। ମୁଁ ଦେଖନ୍ତୁ, ପୁରା ବର୍ଷା ହେଇ ପାଣି ଫାଣି ସବୁ ହେଇଯାଇଛି। ବାଉଁଶ ହେରିକା ପଡ଼ୁଛି ସବୁ, ଟେଣ୍ଟ ଫେଣ୍ଟ ମରା ହେବ ବୋଲି। ଆଉ ସବୁ ଘର ସବୁ ସଫା ହେଉଛି। ଏଇଟା ଆମ ଧାନ କଳ ଘର ସେଇଟା। ଚୁଲିଟା ଧୂଆଁ ହେଉଛି ରେ ବାପା। ସରିଲାଣି ଦେଖନ୍ତୁ, ଡାଲମା, ମୁଗ ଆଳୁ ଖଡ଼ା ସାରୁ ଡାଲମା ହେଇଛି। ଆଉ ମାଛ ଭଜା ହେଇଛି, ସେମାନେ ଖାଇବେ। ଆଳୁ ସିଝା ହେଇଛି। ଆଉ ଏଠି ଆଳୁ ବଘରା ହେଇଛି, ଆଉ ସନ୍ତୁଳା ହେଇଛି। ବାସ୍ ଏତିକି। ଦେଖନ୍ତୁ, ଏବେ ସବୁ ସଜାଡ଼ି ପକେଇଦେଲି। ଆଉ ଯାଉଛି ସେପଟ ଘରଟା ସଜାଡ଼ିବା, କେମିତି କ'ଣ ଲାଗୁଛି। ସଜାଡ଼ି ପକେଇଦେଲି। ଆଉ ଚାଲନ୍ତୁ ଏପଟ ଘରଟା ପକେଇବା। ଦେଖନ୍ତୁ, ଏ ଖଟ ସବୁ ପାରିଦେଲି। ଆଉ ଏଇ ଗୋଟେ ଖଟ ରହିଲା, ଖାଲି ବେଡ଼ସିଟ୍ଟା ଶୁଖିଲେ ପରା ହେବ। ଏଇଟା ତ ଜେରକ୍ସ ମେସିନ୍ଟା ଏଠି ଥୁଆ ହେଇଛି। ଆଉ ଏ ଘର ତ ସବୁ ସଜାଡ଼ିକି ପକେଇ ଦେଇଛି। ଦେଖନ୍ତୁ, ଏ ଖଟ ସବୁ ସଜାଡ଼ିକି ସବୁ ପକେଇ ଦେଇଛି। ଆଉ ଯାହା ସେପଟେ ଝିଅର ଔଷଧ, ଡ୍ରେସ୍ ପତ୍ର ଅଛି, ସେ ଏପଟ ଘରକୁ ସବୁ ନେଇ ଆସିବା। ଏପଟ ଘରକୁ ସବୁ ଜିନିଷ ପତ୍ର ସବୁ ଚାଲି ଆସିବ, କାହିଁକିନା ତ ଝିଅର ଜନ୍ମଦିନ, ଆଡ଼େ ବୋଉଙ୍କ ବର୍ଷିକିଆ, ଚତୁର୍ଥୀ, ସମସ୍ତେ ଆସିବେ। ଆମର ତ 25-26 ଜଣ ଫ୍ୟାମିଲି ସବୁ ବାହାରେ ରହୁଛନ୍ତି କଟକ ଭୁବନେଶ୍ୱରରେ। ଆଉ ସମସ୍ତେ ଆସିବେ। ଯାହା ମାନେ ଫଙ୍କସନ୍ ହେଲେ ସମସ୍ତେ ଆମେ ଏକାଠି ହଉ, ବହୁତ ମସ୍ତି ବି ମଜା ହୁଏ। ଆଉ ସମସ୍ତେ ଆସିବେ, ଘର ତ ଦରକାର, କାହିଁକିନା ଏପଟ ଆମର ବହୁତ ଗରମ ଲାଗେ, ସେଥିପାଇଁ ଶୋଇ ହୁଏନି ବୋଲି ଆମେ ସେପଟେ ଶୋଉ। ଆଉ ବର୍ଷା ହେଇକି ବି ଥଣ୍ଡା ପଡ଼ିଗଲାଣି, ଆମେ ଏଥର ଇଆଡ଼େ ଶୋଇବୁ। ତ ସବୁ ଜିନିଷ, ଝିଅର ଔଷଧ, ଡ୍ରେସ୍ ପତ୍ର ସବୁ ତ ଏପଟକୁ ନେଇ ଆସିବାକୁ ପଡ଼ିବ, କାହିଁକିନା ସେପଟ ଖାଲି ସମସ୍ତେ ଆସିବେ, ରହିବେ। ତ କାମ ଲାଗିଛି। ଆଉ ଯାଉଛି, ଝିଅ କାଳେ ଉଠିଯିବ, ଯାଉଛି ସେପଟକୁ। ଆଉ ଏଇଟା ସବୁ ପକାପକି କରିଦେଲି, ଆଉ ଯାହା ବାକି ରହିଲା ତ ସବୁ ପରେ ସଜାଡ଼ିବି। ଆଉ କ'ଣ ରୋଷେଇ ହେଇଛି କ'ଣ ଦେଖିବା। ତ ଆଜି ହେଇଛି ମଟର ତରକାରୀ, ମଟର ଆଳୁ ତରକାରୀ, ପୋଇ ଆଳୁ ସାରୁ ସବୁ ରାଇ ହେଇଛି। ଏତିକି ହେଇଛି, ଆଉ କିଛି ତ ହେଇନି। ବାସ୍ ଆଜି ଆଉ ସିଝା ବସିଛି ଯାହା। ନା ପଖାଳ ଖାଇବ? ପଖାଳ ଖାଇବ ନା ଗରମ ଭାତ ଖାଇବ? ସଫାସଫି ହେଇଯାଇଛି ସେପଟଟା ନା ଆଉ କେଯାଏ ଅଛି ସଫା କରିବ?
ମେନ୍ ଯୋଉଠି ଦରକାର ସେଠି ହେଇଯାଇଛି, ତେଣିକି ବନ୍ଧ ପଡ଼ିବ।
ଆଡ଼େ ସଫା।
ସେ ବନ୍ଧ ହେଇଗଲା ପରେ ସ୍ୱାମୀ ଯଦି କରିବ ହବ, ନହେଲେ।
ଏଗୁଡ଼ା ସବୁ କାମ ହେଇଯାଇଛି। ଆଉ ମାନେ ଛାଡ଼ି ଯାଇଥିଲା ସବୁ, ଗାଡ଼ ହେଇଥିଲା, ସେଗୁଡ଼ା ସବୁ କାମ ହେଇଯାଇଛି। ସେଗୁଡ଼ା ସବୁ ବି କାମ ସବୁ ହେଇ ସରିଯାଇଛି। ଆଉ ଆଜି ଏଗୁଡ଼ା ସବୁ ଅଭି ଆସିଛନ୍ତି ତ ସଫାସଫି ଚାଲିଛି ଏଗୁଡ଼ା ସବୁ ବର୍ଷିକିଆ ପାଇଁ। ହଁ, ପୁରା କ୍ଲିନ୍ ହେଇଯାଇଛି ଭଲକି, ସଫା ହେଇଯାଇଛି। ଆଉ ଖିଆ ପିଆ କାମ ସବୁ ସରିଗଲାଣି। ଆଉ ଏଇଠି ବସିଛି, ଝିଅ ଶୋଉନି ଜମା, ଏଇଠି ଖେଳୁଛି ବସିକି, ଦୁଷ୍ଟ ହେଉଛି, ଜମା ଶୋଉନି। ମାମା ତ ଶୋଇବୁନୁ ଧନ? ଲାଇନ୍ ପଳେଇଲା, ଶୋଇବୁ କ'ଣ ଆଉ? ଯେତେ ଖେଳିବା କଥା ଖେଳ। କିଏ କିଏ ତା ପଛରେ ପଡ଼ିଯିବୁ ଟି ନା? ଏମିତି ହେଉଛି, ଆଉ କ'ଣ କରିବା? ଝିଅ ଟାଇମ୍ ଯାଉଛି। ଆଉ ଲାଇନ୍ ଆସିଲେ ତାକୁ ଶୁଆଇଦେବି, ତାପରେ ଯାହା ହେବ। ଆଉ ରୁଟି ସରିଯାଇଛି, ରାତି ରୋଷେଇ। ଆଉ ମଟର ତରକାରୀ ତ ଅଛି, ଆମେ ଖାଇଦେବୁ। ଆଉ ମାଛ ତରକାରୀ ହେଇଛି, ସେ ଆମ ସାନ ବାପା ଆଉ ଦିଅର ଯିଏ ସେ ଖାଆନ୍ତି ଆଇଁଷ, ସେ ଖାଇଦେବେ। ଆମର ତ ଖାଇବାର ନାହିଁ ତ ସୋମବାର। ଆଉ ସାର୍ ଆସିଲେ ରୁଟି ହେଇଛି, ରୁଟି ତରକାରୀ ଅଛି, ଖାଇଦେବେ। ଆଉ କିଛି ରୋଷେଇ ହେବାର ହିଁ। ଆଉ ଯାଉ, ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍। ଆଉ ରୋଷେଇ କିଛି ଆଉ ହେବାର ନାହିଁ, ବାସ୍ ଏତିକି ହେବାର ଥିଲା ତ ସରିଗଲାଣି। ଆଉ ଯାଉଛି, ଆଉ ଝିଅକୁ ଖୁଆଇବି। ଝିଅ ଖୁଆଇସାରି ଆମେ ଖାଇବୁ, ତାପରେ ଶୋଇବୁ। ଆଉ ଦିନ ଯାକ ଆସିଥିଲେ ତ କାମ ହେଉଥିଲା, ବାରିଘର ସଫାସଫି ହେଉଥିଲା, ସେଠି ରହି ଦେଖାଦେଖି କରି ଏପଟ ସେପଟ କାମ, ରୋଷେଇବାସ ସବୁ ସରିଲା ବେଳକୁ ଲେଟ୍ ହେଇଗଲାଣି। ଆଉ କିଛି କରିବାକୁ ଇଚ୍ଛା ନାହିଁ, ଯାହା ତରକାରୀ ଥିଲା ସେୟା ଖାଇଦେବୁ, ସେତିକି ସରିଲା। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।